ଆଜ୍ଞା ନମସ୍କାର। ଛଳ ଛଳ ନାରୀସୁଲଭ ଭାବାବେଗରୁ ଉତ୍କୀର୍ଣ୍ଣ ରୁଦ୍ଧ କିଛି ଦୀର୍ଘଶ୍ୱାସର ଶବ୍ଦରୂପ ଆସନ୍ତୁ ଶୁଣିମା ମୋର୍ ସୃଜନିକାରୁ। କବିତାର ନାଁ ପ୍ରାଣ ପାଇଛି ଅହଲ୍ୟା। ଆପାଦ ମସ୍ତକ ମଖା ହଳଦୀର ତନୁବଲ୍ଲରୀରେ ଅପରୂପ କାରୁକାର୍ଯ୍ୟ। ଅର୍ଦ୍ଧନିମୀଳିତ ଲଜ୍ଜାବନତ ଆଖି, ତିଳକୁସୁମ ନାକ, ପଦ୍ମନିନ୍ଦିତ ଓଠ, ଅଷ୍ଟମୀ ଇନ୍ଦୁ କପାଳ, ଅପ୍ରତିହତ ରୂପଲାବଣ୍ୟ। ନାରୀ, ଇଏ ତ ଶିଳ୍ପୀର ଶିଳାପଦ୍ମ, କୋଣାର୍କର ସ୍ଥାପତ୍ୟ, ଫଗୁଣର ବର୍ଣ୍ଣବିଭା, ଶ୍ରାବଣର ସବୁଜିମା, ମାଧୁର୍ଯ୍ୟର କାବ୍ୟାବଳୀ, ପାର୍ବଣର ପଟୁଆର। ଇଏ ନାରୀ। ହଁ, ଠିକ୍ ଦେଖୁଛ, ଇଏ ସେଇ ନାରୀ ଯାହାକୁ ଆଗରୁ ଏମିତି କେବେ ସମୟ ସାରି ନିରେଖି ଦେଖିନଥିଲ। ଆକାଙ୍କ୍ଷିତ ତୁମ ଦୃକ୍ପାତରେ ଧନ୍ୟ ହେଲି। କେବେ ଦେଖିନ ମୋ ଯନ୍ତ୍ରବତ୍ ଜୀବନର ନେପଥ୍ୟ ଶୂନ୍ୟତାକୁ, ମାପିନ ମୋ ଟେଳା ଟେଳା ତରଳି ଯାଉଥିବା ଅଭିମାନର ଉଷ୍ମତାକୁ, ସବୁ ପ୍ରାଚୁର୍ଯ୍ୟ ଭିତରେ ସନ୍ତର୍ପଣରେ ମଉଳି ଯାଉଥିବା ମୋର ସ୍ପୃହାକୁ, ପରଖିନ ମୋ ଉଦାସୀନତାର ଗଭୀରତାକୁ, ମୋ ବିତୃଷ୍ଣାକୁ। ତୁମ ଅଣଦେଖାର ତାଲିକା ଖୁବ୍ ଲମ୍ବା। କ'ଣ ଦରକାର ଥିଲା ଆପେ ଧରା ଦେଇଥିବା ଚଢ଼େଇର ଡେଣା କାଟିବା? ଆଉ କ'ଣ ବା ଲୋଡ଼ା ଥିଲା ଡେଣାକଟା ଚଢ଼େଇର ପୁଣି ପଞ୍ଜୁରୀ? ଧନ୍ୟ କହିବି ସାମାଜିକ ଶୃଙ୍ଖଳ ବିନ୍ୟାସର ସ୍ଥପତିମାନଙ୍କୁ, ପ୍ରୋତ୍ସାହିତ ତୁମର ପୁରୁଷାର୍ଥକୁ, ଆଉ ଭୂମିଭେଦ୍ୟ ତୁମର ଆତ୍ମପ୍ରତ୍ୟୟକୁ। ତେବେ ପ୍ରଶ୍ନ ଆସେ, ଇଚ୍ଛା, ସ୍ୱପ୍ନ, ସ୍ୱାଧୀନତା ପରି ବଞ୍ଚିବାର ପ୍ରମୁଖ ଉପାଦାନମାନେ କ'ଣ ଏମିତି ଆହୁତି ହୋଇଯାଆନ୍ତି ଲଜ୍ଜା ହୋମରେ? ପରିସ୍ଥିତିର ପିଟଣାରେ ଅହଲ୍ୟା ସାଜନ୍ତି ଫୁଲ ପରି ଦେହ ଆଉ ପ୍ରଜାପତିର ମନମାନେ? ଦଶ କଳସ ସାତ ଦୀପ ବ୍ୟକ୍ତିକି କ'ଣ ଏମିତି ବସ୍ତୁ କରିଦିଏ? ପିଅନ, ଚପରାଶି, ଡ୍ରାଇଭର, ଦାମୀ ଗାଡ଼ି, ତୁମେ ଖଞ୍ଜି ଦେଇଥିବା ତୁମ ହିସାବର ଯାବତୀୟ ପାର୍ଥିବ ପ୍ରାଚୁର୍ଯ୍ୟ ସବୁ ଫେରାଇ ଦେଇଛି ତୁମକୁ। ପ୍ରାଣଭରି ଜୀବନର ସ୍ୱାଦ ଚାଖିନେବ, ଠିକ୍ ମୋ ପରି ଡେଣାକଟା ପକ୍ଷୀଟିଏ ହୋଇ। କାହାର ଅମୃତ ସ୍ପର୍ଶରେ ପ୍ରାଣ ପାଇଛି ଅହଲ୍ୟା, ଉଡ଼ାଣ ଧରିଛି ପକ୍ଷୀ। ପ୍ରସ୍ଥାନର ଇତିବାଦ୍ୟରେ ଧୁଲୁକିଲାଣି ଦାଣ୍ଡ ଦୁଆର, ଭସାଣିର କୋଳାହଳରେ ଫାଟିଲାଣି ଘର ଅଗଣା। ଦିଅ, ପିନ୍ଧେଇ ଦିଅ ସିନ୍ଦୁର, ଘୋଡ଼େଇ ଦିଅ ପାଟକନା, ଉତ୍ତରୀରୁ ବିଞ୍ଚି ଦିଅ ଦକ୍ଷିଣାର ଖଇକଉଡ଼ି, ବାଟେଇ ଦିଅ କେତେ ପାଦ ପରଜନ୍ମର ବିଶ୍ୱାସରେ, ଜନ୍ମର ବିଶ୍ୱାସରେ, ଶ୍ୱାସରେ, ପରଜନ୍ମର ବିଶ୍ୱାସରେ।